ଅଛି କୁଞ୍ଜ। ହୁଁ, ତମେ କେବେ ଯାଇଛ ପାଣି ପାଖକୁ? ହୁଁ, ସେ ପାହାଚ ପାଖରେ କୁମ୍ଭୀର ଅଛି, ଟିକେ ପାହାଚ ରଖି ଲୋକ ଯିବେ, କୁମ୍ଭୀର ଧରିବ ତ।
କୁମ୍ଭୀର ଖାଇବ କଣ ପଡୁଛି? ଉପରୁ କରେ ଗାଡ଼ିଟା, ଉପରୁ ଦେଖା ନା, ଗାଡ଼ି ଦେଖିବନି, ଦେଖିଲେ ତ ଗନ୍ଧିଆ ଦୁଶିବ। ଉପରୁ ଏମିତି କରିବି ଭିଡ଼ିଓ।
ବଢିଆ ଭ୍ୟୁ ଆସୁଛି।
ହାଇ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ମୋ ଲାଇଫରେ କେବେ ଭାବିନଥିଲି ବ୍ରହ୍ମପୁର ଆସି ପୁରା ଯାହା ଜୀବନ ସବୁ ଘଟୁଛି ନୂଆ। ମାଧବ ଭାଇ ଦେଖିପାରୁଥିବେ, ଚିଙ୍ଗୁଡ଼ି ଫିଷ୍ଟରେ ଭାଇ ପୁଣି ଗୋଟେ ନୂଆ ଜାଗା ଆଣିକି ଆଇଛନ୍ତି। ଭାଇ ପୁରା ମୋ ଲାଇଫରେ ଗୋଟେ କ'ଣ କହିବି, ମାନେ ସବୁ ୟୁନିକ୍ ହେଉଛି ମୋ ଲାଇଫରେ।
ଅଲ୍ thanks Madhav ଭାଇ।
ସବୁ ଯେତେ thanks ଦେଲେ ଭାଇ, ମାନେ ମାଧବ ଭାଇ କମ୍ ହବ। ଦେଲେ କ'ଣ ଦେଖିବା, ଲାଇଫରେ ଯଦି କେବେ ଚାନ୍ସ ମିଳେ ବି ସୁଝେଇ ଦେବା। ଆଉ ସତ୍ୟ କ'ଣ କହିବ? ଆଜି ସେକେଣ୍ଡ ପରୀକ୍ଷା ସରିଛି, ପରୀକ୍ଷା ସାରି ଡାଇରେକ୍ଟ ଆଇଛୁ।
ପରେ ମାଧବ ଭାଇ ମୁଁ ଆପ୍ରୋଚ୍ କଲି, ମାଧବ ଭାଇ ଚାଲ ଆଜି ଯିବା କୁଆଡ଼େ। ସେଦିନ ଫାର୍ଷ୍ଟ ଟାଇମ୍ ଡାକିଥିଲେ ଗୋପାଳପୁର ଯିବା ପାଇଁ, ଆଉ ସେଦିନ ଯାଇପାରିଲୁନୁ। ଆଜି ପଚାରିଲା ମାଧବ ଭାଇ, ହଉ ଚାଲ ଯିବା। ତାପରେ ତ ଏଇନୁ ବାହାରୁଛୁ, ମାଧବ ଭାଇ କହିଲେ ଚାଲ ଆଜି ନୂଆ ଜାଗା ଯିବା, ଗୋପାଳପୁର ଯିବା ନାହିଁ। ତାପରେ ବାହାରୁଛୁ, ଆମେ ଆସୁଛୁ ଏବେ ପାଖାପାଖି 50 କିଲୋମିଟର ସମଥିଙ୍ଗ ହବ ପରା। କେତେ ହବ ହେଲେ?
ପାଖାପାଖି ବ୍ରହ୍ମପୁର ୟୁନିଭର୍ସିଟିରୁ 60 କିଲୋମିଟର ହବ।
ଘୋଡ଼ାହାଡ଼ ଡ୍ୟାମକୁ ଯାଉଛୁ।
କୋଉଠିଆ?
ଘୋଡ଼ାହାଡ଼।
ଡ୍ୟାମ୍। ଆଉ ତମ ଗୁରୁଦେବ ଏମିତି କାଇଁ ମୁଁ ନରମ କରି ବସିଛନ୍ତି, କିଛି କହିବ କି?
ଗୁରୁ ଆସୁଛି।
ମତେ ବି କିଛି ପଚାର, ମୁଁ ବି କିଛି କହିବାକୁ ଚାହେଁ। ତ ଆମେ ଆସିଛୁ, ଯାଉଛୁ ଗୋଟେ ଡ୍ୟାମକୁ। ଆମେ ତ କେବେ ସେଠିକି ଯାଇନୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍। କେମିତି କ'ଣ ବହୁତ ବଢ଼ିଆ ସ୍ମୃତି, କିନ୍ତୁ ଆମେ ମେମୋରିଜ କଲେକ୍ଟ କରୁଛୁ ମାଧବଙ୍କ ସହ ଆମର ସତ୍ୟ। ତ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ କେମିତି କ'ଣ ରହୁଛି ଆଜିର ଜର୍ଣ୍ଣି। ତ ଯିବା ଆମ, ତମେ ନିଜେ କିଛି କହିନି।
ହଉ, ଭିଡ଼ିଓ ପଛକୁ ବୁଲିଲେ ଦେଖାଯିବ, ନହେଲେ ଖାଲି ମୁହଁ ପୁରା ଦେଖାଯିବ, କିଛି ତମେ ଜାଣିପାରିବନି। ମୁଁ ବ୍ୟାକ୍ କରି ଦେଖାଉଛି କେମିତି କ'ଣ।
ତ ଫାଇନାଲି ଆମେମାନେ ବାହାରି ପଡ଼ିଛୁ କିଛି ନୂଆ ଜାଗା ଆଉ ବ୍ରହ୍ମପୁରର, ମାନେ ମିନ୍ସ ଗଞ୍ଜାମର କିଛି ନୂଆ ଜାଗାକୁ ଆମେ ବାହାରି ପଡ଼ିଛୁ ସାଙ୍ଗମାନେ। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ କେତେ ବଢ଼ିଆ ଜାଗା ଆମେ ଯାଉଛୁ। ତ ଆମ ସହ ରୁହନ୍ତୁ, ଯୋଡ଼ି ହେଇ ରୁହନ୍ତୁ।
ବସ୍।
ସୁବାସ। ସତ୍ୟ ବିକଳ ରହୁଛି। କଣ ଜିଲେବି ଆଣିଲେ?
ତ ଫାଇନାଲି ଆମେ ସିଙ୍ଗଡ଼ା ଆଉ ଜିଲିପି କିଣିକି ବାହାରିଲୁ। ଆକ୍ଚୁଆଲି ଆମର ଟିକେ ଲେଟ୍ ହେଇଗଲା, ଯେ ଯାହା ହେଲେ ଏକ୍ଜାମ୍ ସାରିକି ଆସିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ତ ଫିର୍ ବି ଆମେ ଯାଉଛୁ। ତ କେତେ ବଢ଼ିଆ ସନସେଟ୍ ଆସୁଛି, ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ ଯୋଉ ସନ୍ଧ୍ୟାବେଳା ପ୍ରକୃତିର ଏଇ ଯୋଉ ଦୃଶ୍ୟ, ମନର ଦୃଶ୍ୟ, ଯେତେ ଦେଖିଲେ ବି ପୁଣି ଯେ ଦେଖିବାକୁ ଇଚ୍ଛା ହବ। ମୁଁ ତ କେବେ ଆଡ଼େ ଆସିନି, କିନ୍ତୁ
ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘୋଡ଼ାହାଡ଼ ଡ୍ୟାମ୍ ରାସ୍ତାରେ ଅଛୁ।
ସେ ପାହାଡ଼ ଜାଗା, ସେ ପାହାଡ଼ ଉପରକୁ ଆମେ ଯିବା।
ପାହାଡ଼ ଉପରକୁ ଯିବା।
ଦେଖିବା।
ପାହାଡ଼
ପାହାଡ଼
ଭିଡ଼ିଓ କରିଦେ। ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଥିବେ, ସୂର୍ଯ୍ୟ ମଧ୍ୟ ଅସ୍ତ ହେଇ ଆସୁଛି ଓ ଆମର ଯୋଉ ଜର୍ଣ୍ଣି ମଧ୍ୟ ଆମର ଇଚ୍ଛା କାମନା କରୁଥିବା ଘୋଡ଼ାହାଡ଼ ଡ୍ୟାମ୍ ତାଙ୍କ ପାଖକୁ ପୁରା ଆସିଲାଣି, ସେଇ ପାଖକୁ ଆସିଲାଣି। ଆମ ଇଚ୍ଛା ମଧ୍ୟ ସେଇଠୁ ବହୁତ ଆକର୍ଷିତ ହୋଇ
ଯୋଉ ଯିବାର ଯୋଉ ଗୋଟେ ଆମର ଟାର୍ଗେଟ, ଯୋଉଠି ପହଞ୍ଚିବା ଟାର୍ଗେଟଟା ଯେତେ ପାଖେଇ ଆସୁଛି, ମନର ଯୋଉ କୋଳାହଳଟା ସେତେ ବଢି ଚାଲିଛି। କାଶ ଜଲ୍ଦି ପହଞ୍ଚିଯିବି, ପୁଣି ଜଲ୍ଦି ପହଞ୍ଚିବି। ସେଇ ଯୋଉ କୋଳାହଳଟା ଭିତରେ ମାଡ଼ି ଚାଲିଛି, ତା ଆଉ କିଛି ସମୟ ଭିତରେ ଶେଷ ହବ, ଆମେ ଫାଇନାଲ ସେଠି ପହଞ୍ଚେଇବୁ। ଆଉ ଲାଇଫରେ ଇଏ ଯୋଉ MBA life Brahmapur ୟୁନିଭର୍ସିଟିରେ, ଇଏ ଲାଇଫ ସବୁବେଳେ ମୋ ଚିରଦିନ ମୋ ପାଖରେ ସ୍ମରଣୀୟ ରହିବ, କାରଣ ମୁଁ ଏମିତି କେବେ ବୁଲାବୁଲି କରିନି ମୋ ଲାଇଫରେ।
ତମେ ଏମିତି
ଆଉ ବ୍ରହ୍ମପୁର ୟୁନିଭର୍ସିଟି MBA କରିନି, କଣ କରୁଛି?
ଆଉ କଣ କରୁଛି, ସତ କଥା।
ଆଉ କଣ କରିବା ଆମେ? କଣ PG ନା ପ୍ରଫେସନାଲ କୋର୍ସ?
MBA କଣ କହିଲ, ତାପରେ କଣ କହିଲ, ବାକ୍ୟରେ କଣ କହିଲ?
MBA.
MBA Brahmapur ସେଠି MBA କରୁଛୁ ଆମେ।
ITI କହିଲେ।
MBA କରୁଛୁ, ଆଉ କଣ କରିବୁ?
ଦେଖିପାରୁଥିବେ, ମାଧବ ଭାଇ ବହୁ ଡ୍ରାଇଭିଂ କଲେ ବି ଗୋଟେ ପରିଶ୍ରମ। ମାନେ ଆପଣ ଭାବୁଥିବେ କି ନା ଡ୍ରାଇଭିଂ କଲେ ଗୋଟେ କିଛି କଷ୍ଟ କଷ୍ଟ, ଡ୍ରାଇଭିଂ କଲେ ହେଭି ପରିଶ୍ରମ ହୁଏ, କାରଣ ମୁଣ୍ଡ, ଆଖି ସବୁ ଯାକ ରୋଡ ଉପରେ ଫୋକସ୍ ଦେବା ପରେ। ଆମେ ତ ସେମିତି ଗପୁଛୁ ଗପୁଛୁ, ଆମର କିଛି ନାହିଁ। ମୋ ବାକ୍ୟରେ ଯଦି କିଛି ତ୍ରୁଟି ହଉଥିବ, ତାହେଲେ ଆଡଜଷ୍ଟ କରିଦେବେ, ଆଉ କ'ଣ। ସତ୍ୟ ପୁରା ବିହ୍ୱଳିତ, ଆକସ୍ମିକ,
ଉଲ୍ଲାସିତ।
ଉଲ୍ଲାସିତ।
ଆଉ ଆପଣ ସମସ୍ତେ ଦେଖିପାରୁଥିବେ, ସୁଭାଷ ଯେତେ ଜଲ୍ଦି ଆମେ ପାଖାପାଖି ଆସିଲୁଣୁ, ସୁଭାଷର ମନରେ ମଧ୍ୟ ବହୁତ ସୁଖ ଟିକେ ଟିକେ ଆସିଲାଣି। ସିଏ ବ୍ରହ୍ମପୁର ୟୁନିଭର୍ସିଟି ଭିତରେ ବାହାରିଥିଲା, ଆଜି ଦେଖିପାରୁଥିବେ ଆପଣ, ଟିକେ ଟିକେ ହସ ବି ଫୁଟିଲାଣି ତା ମୁହଁରୁ। ଏଇ ହସ ଆଉ କଣ ଆମକୁ ଦେଇପାରେ?
ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ ଏ ଭିଡ଼ିଓ ଦେଖିଲେ, କାରଣ ଆଗକୁ ଆହୁରି ମନୋହରା ଦୃଶ୍ୟ ଆସିବ। ଯେଉଁ ପ୍ରକୃତିକୁ ଉପଭୋଗ କରିବାର ଯେଉଁ ଆନନ୍ଦ, ଯେଉଁ ମଜା, ତାହା ଆପଣ ଦେଖିପାରିବେ। ମୁଁ ବୋଧେ କଥା କହିଲା ଗୋଟେ ଭାଷଣ ଦେଲା ବେଳେ ହେଇଯାଉଛି।
गजब बेइज्जती है।
ସେଥିପାଇଁ ଏଇଠି ରଖୁଛି, ଆଗକୁ ଜାଗା ପଟରେ ପହଞ୍ଚିଲେ କରିବା।
ଆମେ ପାଖାପାଖି ପହଞ୍ଚିବା ହେଇଗଲାଣୁ।
ମୁଁ ଯାଇଛି ଥରେ ବହୁତ।
ତ ଆଉ ଅଳ୍ପ ସମୟ ପରେ ଆମେ ଯାଇ ପହଞ୍ଚିଯିବୁ। କେତେ ବଢ଼ିଆ ସୁନ୍ଦର ଜାଗା ଏଇଠି, କିଛି ବି ନାହିଁ, ସବୁ ଫାଙ୍କା ଫାଙ୍କା, ଆପଣ ଦେଖିପାରୁଥିବେ।
ସତ୍ୟ କାଲି ଗୋଟେ ଭୋଜି ଖାଇଥିଲା।
ସେଇଟା ହିଁ ମାରିଥିବ।
ସମସ୍ତ ଲାଇଫ୍ ଏଇଟା କମନ ଜିନିଷ। ଧର ରାତିରେ ଆମେ ବି ଭୋଜି ଖାଇଗଲେ।
ଫଟୋ କାଢେ, ଭିଡିଓ ଆଗକୁ କାଢେ, ଏଇଟା ପଛରେ କାଢିଲେ କଣ ଦେଖିଛୁ ତ ଭିଡିଓ।
ସେଥିପାଇଁ ସାଙ୍ଗ ଆଜି ସକାଳେ ଖରାରେ ଖାଇନି, ସେଥିପାଇଁ ସାଙ୍ଗ ଭୋକ କଲାଣି, ଦେଖିବା।
ତ ମାମୁକୁ ଆପଣ ଦେଖୁଥିବେ, ମାମୁକୁ ଭୋକ କଲାଣି। ସେମାନେ କ'ଣ ନାହିଁ କ'ଣ ଖାଇଲେଣି? କ'ଣ ମାମୁ କୁହନ୍ତୁ? କୁରକୁରି। ମାମୁଁ କୁରକୁରି ଖାଇଲେଣି। ମାମା, କେତେ ବାଟ ଅଛି ଜାଣିଛ କିଛି?
ଆଉ ରହିଲା ବୋଧେ 8 କିଲୋମିଟର।
10 2 କିଲୋମିଟର, 8 କିଲୋମିଟର। ଆଉ କେତେ ବାଟ ଅଛି ସତ୍ୟ?
10 କିଲୋମିଟର୍ସ।
ସେ ମାମୁଁ କୁହନ୍ତି 8 କିଲୋମିଟର, ସତ୍ୟ କହୁଛି 10 କିଲୋମିଟର। କିନ୍ତୁ ଆମେ ପହଞ୍ଚିଲା ପରେ ଦେଖିବା କେତେ ବାଟ ଆଉ ସିରିୟସଲି ଅଛି, ମାନେ ସତରେ କେତେ ବାଟ ଅଛି। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସି ଘୋଡ଼ାହାଡ଼ ଡ୍ୟାମ୍ ପାଖରେ ପହଞ୍ଚି ଗଲୁଣି। ତ କିନ୍ତୁ ବଢ଼ିଆ, ଆଉ ଟିକେ ବୋଧେ ମାମୁଁ 30 ମିନିଟ୍ସ ପୂର୍ବରୁ ଆସିଥିଲେ ଭଲ ହେଇଥାନ୍ତା ନା କ'ଣ? ଆଉ 30 ମିନିଟ୍ ପୂର୍ବରୁ ଖଣ୍ଡେ ଆସିଥିଲେ ବୋଧେ ବଢ଼ିଆ ଆହୁରି ସନସେଟ୍ର ଭ୍ୟୁ ବି ଆମର ବଢ଼ିଆ ଆସିଥାନ୍ତା। ତ ଫିର୍ ବି ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଡ୍ୟାମ୍। ତ ଉପରକୁ ଗଲା ପରେ ଦେଖାଯିବ ଭଲସେ।
ମାନେ ଅପେକ୍ଷାର ଅନ୍ତ ଘଟିବ।
ହଁ।
ଏତେ ସମୟ ମାଧବ ଭାଇ ଆମକୁ ବୁଲେଇ ବୁଲେଇ ଆଇଲେ, ଫାଇନାଲି ଆମ ଅପେକ୍ଷା।
ତ ବହୁତ ସମୟ ହେଲା ଆମେ ଆସୁଛୁ।
କୁହ, ଅନ୍ତ ଘଟିବ ନା ଘଟିବନି? ଆଉ ଇଏ ପାଣି ବୋତଲ।
ଇଏ ଯୋଉ ସିଙ୍ଗେଡ଼ା, ଜିଲିପି ଆଉ କଣ ପାଣି ବୋତଲ ସତ୍ୟ ଦାୟିତ୍ୱରେ ଧରିକି ଚାଲିଛନ୍ତି। ଏ କଣ ହଉ, ତ ମାମୁଁ ଖୁସି ହଉଛନ୍ତି, ଖୁସି ହୁଅନ୍ତୁ। ହଉ, ବଢିଆ ପବନ ଦଉଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ମାମୁଁ କହନ୍ତି ଏଠି ପୋଚ ଦେ ବୋଲି। କେତେ ବଢିଆ ପାହାଡରେ ବି ଭ୍ୟୁ ଆସୁଛି। ତ ଫାଇନାଲି ପହଞ୍ଚିଗଲୁ ଡ୍ୟାମ୍ ପାଖରେ। ତ ଘୋଡ଼ାହାଡ଼ ଡ୍ୟାମ୍ ପାଖରେ ଆମେ ଫାଇନାଲି ପହଞ୍ଚିଗଲୁ। ତ ମାନେ ବହୁତ ବଢିଆ ଲାଗୁଛି ଫାଇନାଲି ଡେଷ୍ଟିନେସନରେ ପହଞ୍ଚିକି। ମାମୁଁ, ତମ ଗୋଟେ କାମ କର, ଡେଇଁ ପଟେ ଦେଖିବା ପହଁରି ପାରୁଛ କି ନାହିଁ। କୁମ୍ଭୀର ଅଛି କି?
ରଖ ଟିକେ, କଣ କହୁଛୁ?
ତ ଫାଇନାଲି ଖାଇବା ବି ଆଣିଥିଲୁ ସିଙ୍ଗେଡ଼ା। ଏଇଟା ସତେ କଣ ଥିଲା? ଜିଲିପି। ତ ଆମେ ସେଇଟା ବି ଏବେ ଖାଇବା ଷ୍ଟାର୍ଟ କଲୁଣି।
ତୁ ଖାଇବୁ ଯଦି ଖା। ସୁଭାଷ ଏଠି ଖାଇବା ଲାଗିଛି।
ତମେ ଖାଉଛ, ମୁଁ ଖାଇବିନି?
ଖାଇଯା।
କ୍ୟାମେରା ଧରିଲା ବେଳକୁ।
ମତେ ଧରେଇ ଦେଲୁ। କୁମ୍ଭୀର ଅଛି କହୁଛ? ହୁଁ, ତମେ କେବେ ଯାଇଛ ସେ ପାଣି ପାଖକୁ? ହୁଁ, ସେ ପାହାଚ ପାଖରେ କୁମ୍ଭୀର ଅଛି ଏଠି, ପାହାଚ କାହିଁ ରଖିଛନ୍ତି? ଲୋକ ଯିବେ ଯଦି କୁମ୍ଭୀର ଧରି ପକେଇବ ତ।
କୁମ୍ଭୀର ଖାଇବ କଣ?
ଓ ଲୋକଙ୍କୁ ଏ ଚେନ୍ ସିଷ୍ଟମ। ଆଉ ଦେଖିପାରୁଥିବେ, ଅଗଲା ପ୍ରକାର ପୁରା ଭ୍ୟୁ ଦେଖାଯାଉଛି। ଆଉ ମାଧବ ଭାଇ ଯୋଉଟା ଭଲ ଜାଗାକୁ ଆଣିକି ଆସିଲେ। ଘୋଡ଼ା ହାଡ଼। ଦେଖିପାରୁଥିବେ। ଆଉ ଟିକେ ବେଳାବେଳି ଆସିଥିଲେ ଭଲ ହେଇଥାନ୍ତା, ଭିଉଟା ବି ଠିକ୍ସେ ଦେଖାଯାଇଥାନ୍ତା। ଆମେ ଟିକେ ଲେଟ୍ରେ ଆସିଗଲୁ। ଆଉ କଥା ଚଳିବ, ଆଉ କେତେବେଳେ ଦେଖିବା ଆସିବା। ଆପଣମାନେ ବି ଏପଟେ ଯେବେ ଆସିବେ ବ୍ରହ୍ମପୁର ଆଡ଼େ, ଏପଟେ ବୁଲିବାକୁ ଆସିବେ ନିଶ୍ଚିନ୍ତ, ଜାଗା ଆପଣମାନଙ୍କୁ ଭଲ ଲାଗିବ। ଲେଟ୍ ହେଲା, ଆମକୁ ଜଲ୍ଦି ବି ବାହାରିବାକୁ ପଡ଼ିବ।
ତ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ଫିର୍ ବି ବଢ଼ିଆ ଭ୍ୟୁ ଆସୁଛି। ଆଉ ଯେଉଁ ଟିକେ ବାସ୍ ଅଳ୍ପ କିଛି ସମୟ ପୂର୍ବରୁ ଆସିଥାନ୍ତୁ, ଦେନ୍ ପୁରା ବଢ଼ିଆ ସନସେଟ୍ଟା ବି ଆସିଥାନ୍ତା। ତ ଏପଟେ ଆପଣ ଦେଖିପାରୁଥିବେ ଏଇ ଘୋଡ଼ା, ହଁ, ଘୋଡ଼ା ହାଡ଼ reservation hard regulator no entry। ତ ଏଇ ଡ୍ୟାମ୍ଟା ବି ଗୋଟେ କେଉଁ ନଦୀରେ ଯାଇ ମିଶିଛି। ଆମ ପିଲାମାନେ କଥା ହୁଅନ୍ତି। ଓ ସତ୍ୟ, ଡେଇଁବୁ ନା କ'ଣ? ସତ୍ୟ ପୁରା ମଜା ନେବାରେ ବ୍ୟସ୍ତ ଡ୍ୟାମ୍ର। ସତ୍ୟ, କେମିତି ଲାଗୁଛି ଏଠି ପହଞ୍ଚିକିରି?
ଭଲ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଆସିଛି ସମସ୍ତଙ୍କ ସହିତ, ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଜାଗା ସାଙ୍ଗମାନଙ୍କ ସହିତ ଆଉଟିଂ।
ସେଇଠୁ? ସତରେ ଏଇଟା ଫାଷ୍ଟ। ମାଧବ ତ ତାଙ୍କର ବହୁତ ଜାଗା ସିଏ ମାନେ ଗଲେଣି, ମାନେ ଇଣ୍ଡିଆ ବାହାରକୁ, କଣ୍ଟ୍ରି ବାହାରକୁ ଗଲେଣି। ଏଇଟା ତାଙ୍କ ପାଇଁ କିଛି ବଡ଼ ନୁହଁ। ତ ଏଇଠି କେତେ ଥର ଆସିଲେଣି ତମେ?
50 ଟାଇମ୍ସ।
50 ଥର ସେଠି ଆସିଲେଣି। ଆମକୁ କିଛି କହିବା ମାନେ ଦରକାର ନାହିଁ। ଆଉ ମାମୁଁ ତ ଛାଡ଼, ସହିତ ନୂଆ ଆସିଛନ୍ତି, କିଛି ଜାଣିନାହାନ୍ତି ଏ ବିଷୟରେ। ନା କଣ କହିବ?
ନ ଜାଣିଲେ ବି ଥରେ ଯୋଉ ଆସିଲି, ନିଶ୍ଚିନ୍ତ ବହୁ ରିସର୍ଚ୍ଚ କରିବି ଜାଣିବା ପାଇଁ।
ମାମୁଁ ଏଠି ଆସି ପୁଣି ମନରେ ସ୍ଥିର କରିଛନ୍ତି, ଯୋଉଦିନ ମାଇ ଆସିବ ମିଶିକି ଆସି ଆମେ ଫଟୋ ଗୋଟେ ଛାଡ଼ିବୁ।
ମିଶିକି ଆସି ଏଇଠି ଗୋଟେ କଣ କରିବେ।
ସେ ଫଟୋଟି ଆଉଥରେ ପୁଣି ଆମର ମାମୁଁ ଭଣଜା ବ୍ଲଗରେ ଛାଡ଼ିବୁ।